ତ ଜୁହାର ସମ୍ବଲପୁର। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସମ୍ବଲପୁରରେ ରହିଛେ ବହୁତ ଇତିହାସ, ଆଉ ସେ ଭିତରୁ ଗୋଟେ ଆପଣମାନଙ୍କ ଲାଗି ଆଣିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ସମ୍ବଲପୁରର ରାଜାର ଘର ବେଲେ ଆପଣମାନେ ଜାନିଥିବେ, ଆଉ ରାଜାର ଘର କେନ ଅଛି ହେଟା ବି ଜାନ୍ମା। ଇଟା ହଉଛେ ମୋଦିପଡ଼ା ଛକ, ଆଉ ମୋଦିପଡ଼ାରୁ ଠିକ୍ କୁଞ୍ଜେଲପଡ଼ା ଗଲା ବେଲେ ହେନ ଥିସି ରାଜାବାଖ୍ରୀ। ତ ଇନୁ 200 କି 300 ମିଟର ହେବା ରାଜାର ବଖରୀ ଅଛି। ତ ଦୁଇଟା ବି ରାସ୍ତା ଅଛି, ଆପଣମାନେ ନାଇଁ ଯଦି ଜାନବେ ବେଲେ ସେ ଆଗାଡ଼ୁ ବି ରାସ୍ତା ଅଛି। ତ ଏବେ ଫିଲହାଲ ରାଜାବାଖ୍ରୀ ବହୁତ ଖରାପ ଅଛି, ଯେନ୍ଟାକି ଯିବାର୍କେ ବି ମନ ନାଇଁ ଲାଗ୍ବାର୍। ତ ଆଗେ ଯେନ୍ କାଲେ ଥିଲା ବହୁତ ସଫା ସୁତର, ତ ଏବେ ଦେଖବାର୍କେ ଗଲେ ବହୁତ ଖରାପ କରିଦେଇଛନ୍। ତ ସମ୍ବଲପୁରର ଇତିହାସ ରହିଛେ ରାଜାବାଖ୍ରୀ ନେ, ଆଉ ରାଜାର ବଖରୀ କମ୍ ସେ କମ୍ ସଫା ସୁତର ରଖବାର୍ କଥା। ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲେ କରିପାରବେ, ହେଲେ କେହି ବି ଧ୍ୟାନ ନାଇଁ ଦେବାର୍। ତ ଫେର୍ ବି ଆମେ ରାଜାବାଖ୍ରୀ ବୁଲି ଯାଉଛୁଁ, ତ ଆପଣମାନଙ୍କୁ ବି ଦେଖାମି ଏବେ କେନ୍ତା ଅଛି। ତ ଇ ରାସ୍ତାରୁ ଇ ସାଇଡ଼୍ ଯିବାର ପଡ଼ବା, ଆଉ ସିଆଡ଼ୁ ଆଉ ଗୋଟେ ରାସ୍ତା ଅଛି, ଯେନ୍ଟାକି ଏବେ ଦେଖିପାରୁଥିବେ ଏଟା ଗେଟ୍ ଦିଆହେଇଛି, ଯେନ୍ଟା ଇନୁ ଦିଶୁଛେ। ତ ହେ ପାଖ୍କେ ଯିମା, ଦେଖମା ବି କେନ୍ତା ଅଛି। ତ ଇଆଡ଼ୁ ଏଛେନ୍କା ଗେଟ୍ ଲକ୍ କରିଛନ୍, ଯିବାର୍କେ ଯାଇ ନାଇଁ ଦେବା। ତ ଆମେ ତାକର୍ ପଛଆଡ଼ୁ ଯିମା। ତ କୁହାଯାଏସି ଯେ ଆଗର୍ କାଲେ ଇ ମହଲର ନାଁ ଥିଲା ଦଶ ମହାବିଦ୍ୟା ମହଲ, ଯେନ୍ଟାକି ଏଛେନ୍କା ରାଜାବାଖ୍ରୀ ହିସାବରେ ଜାନିଛନ୍। ତ ଇ ଜାଗାରେ ରାଜ ପରିବାରର ଚିହ୍ନା ବହୁତ କିଛି ଅଛି।
ସେ ଖାତା ବହି କେତେରେ ପଡ଼ିଯିବ। ଶ୍ରୀ ଗୁରୁଜୀ ଜୀବନ ଚରିତ୍ର ପଢ଼ିବେ।
ତ କୁହାଯାଏସି ଯେ ରାଜମହଲଟା ଚୌହାନ ବଂଶ ଟାଇମ୍ରେ ବନା ହେଇଥିଲା, ଆଉ ସେ ଟାଇମ୍ରେ ଏଇନେ ରାଜାର ମହଲ ବି ଥିଲା, ଆଉ ତାର୍ ସାଙ୍ଗେ ସାଙ୍ଗେ ଗୋଦାମର ବି ଜାଗା ଥିଲା। ତ ରାଜାର ମହଲ ଯେତେବେଲେ ଆଗରୁ ଦଶ ମହାବିଦ୍ୟା ନାଁରେ ଥିଲା, ତ ତାର୍ ମାନେ ହଉଛି କି 10ଟା ରୂପ ଦୁର୍ଗା ମାର, ଆଉ ଯେନ୍ଟାକି ଗୋଟେ କହେସନ୍ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା ଆଉ ଭୈରବୀ, ଧୂମାବତୀ, ବଗଲାମୁଖୀ ଆଉ ମାତଙ୍ଗୀ ଆଉ କମଲା। ତ ଇ ସବୁ ଦେବୀର ନାଁ ଯେତେବେଲେ ଥିଲା, ତ ସେ ହିସାବରେ ଇନେ ଦଶ ମହାବିଦ୍ୟା ମହଲ ବୋଲି କହୁଥିଲେ। ତ ରାଜା ଆଉ ରାଜାଙ୍କ ପରିବାର ସୁରକ୍ଷା ଲାଗି ଇନେ ତାନ୍ତ୍ରିକ ଆଉ ସାଧନା ବି ଆଉ ଯଜ୍ଞ ବି ହଉଥିଲା। ତ ଦେଖବାର୍କେ ଗଲେ ମହଲର ଚାରିପଟେ ରକ୍ଷା ବ୍ୟବସ୍ଥା ବି ଥିଲା, ଯେନ୍ଟାକି ପୁରା ଘେରି କରି ଅଛେ। ଆଉ ଇନେ ସୁରଙ୍ଗ ବି ଥିଲା, ରାସ୍ତା ବି ଥିଲା, ଯେନ୍ଟାକି ଆନା ଜାନା ତାଙ୍କର୍ ସେ ଟାଇମ୍ରେ ଇନେ ହଉଥିଲା। ତ ରାଜାବାଖ୍ରୀ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ସିଓର ଜଣାବେ, ଆଉ ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର ସିଓର କରିବେ।